ନମସ୍କାର। ତର୍କେ ବହୁଦୂରର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଏହି ଶରୀରକୁ ପବିତ୍ର କରିବା ପାଇଁ ବାହ୍ୟ ସ୍ତରରେ ସ୍ନାନର ବ୍ୟବସ୍ଥା କରିଛେ। ସେଥିରେ ସମୟର ନିର୍ଣ୍ଣୟ କରିଛେ, ଜଳାଶୟର ନିର୍ଣ୍ଣୟ ମଧ୍ୟ କରିଛେ। ତଦନୁଯାୟୀ ସ୍ନାନ କରି ଆମେ ବାହାରୁ ଯେତିକି ସଫା ହେଉଛେ, ଅନ୍ତଃକରଣରେ ମଧ୍ୟ ବିଶ୍ୱାସ କରୁଛେ ଯେ ଆମେ ସଫା ହେଇଗଲେ, ଆମର ସ୍ନାନ ଉପଯୁକ୍ତ ହେଇଗଲା, ଯୁକ୍ତିଯୁକ୍ତ ହେଇଗଲା। ତେଣୁ ସ୍ନାନକୁ ସମୟ ଅନୁସାରେ ଖଞ୍ଜା ଯାଇଛି, ସ୍ନାନକୁ ତୀର୍ଥ ନଦୀର ଜଳରେ ଖଞ୍ଜା ଯାଇଛି, ସ୍ନାନକୁ ବିଧି ବ୍ୟବସ୍ଥା ପରମ୍ପରା ଭିତରେ ଖଞ୍ଜା ଯାଇଛି। ତେଣୁ ଏଇ ଯେଉଁ ସ୍ନାନର ବିଭିନ୍ନ ପ୍ରକାର ଭେଦ, ଇଏ ପ୍ରକୃତରେ କେତେ ଗ୍ରହଣୀୟ? ଖାଲି ଗାଧେଇ ଟିକେ ସାବୁନ ଲଗେଇ ସଫା ହେବାଟା ସ୍ନାନ ନା ନାଇଁ ଏତେ ଗୁଡ଼ିଏ ବିଭିନ୍ନତା ଭିତରେ ସ୍ନାନ? ଏ ସମ୍ପର୍କରେ ଆସନ୍ତୁ ଆଜି ଆଲୋଚନା କରିବା। ଶୀର୍ଷକ ହଉ, ସ୍ନାନରେ ଏତେ ବିଭିନ୍ନତା, ଏତେ ବିବିଧତା, ଏତେ ବିଭାଗୀକରଣ କେତେ ଗ୍ରହଣୀୟ? ଆଲୋଚନାକୁ ସ୍ୱାଗତ କରିବା ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟଙ୍କୁ, ସୁସ୍ୱାଗତମ। ମୋ ପାଖରେ ଅଛନ୍ତି ଜଗବନ୍ଧୁ ପାଣି ମହୋଦୟ, ସୁସ୍ୱାଗତମ। ଏବଂ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ଆପଣମାନଙ୍କୁ ବି ସ୍ୱାଗତ। ପୁଣି ଥରେ ସ୍ୱାଗତ କରୁଛୁ ଅତିଥିମାନଙ୍କୁ। ନିତ୍ୟାନନ୍ଦଜୀ, ଆପଣ କ'ଣ କହିବେ?
ସ୍ନାନର ପ୍ରକାର ଭେଦ କଥା କୁହାଯାଉଛି। ସ୍ନାନଟାକୁ କିଭଳି ଭାବରେ ପ୍ରୟୋଗ କରାଯାଉଛି, ଅନ୍ତଃକରଣକୁ ଶୁଦ୍ଧିକରଣ କରିବା ପାଇଁ, ବାହାରକୁ ପରିଷ୍କାର କରିବା ପାଇଁ, ମନକୁ ମଧ୍ୟ ଶୁଦ୍ଧ କରିବା ପାଇଁ। ସେଥିପାଇଁ ମନ୍ତ୍ର ସ୍ନାନ କଥା ମଧ୍ୟ ପ୍ରୟୋଗ କରାଯାଇଛି। ତେଣୁ ସ୍ନାନର ବିଭାଗୀକରଣ ଥିଲା, ଅଛି ଏବଂ ରହିବ। ତାହା ହେଉଛି ଏକ ବାସ୍ତବବାଦୀ, କଳ୍ପନା ନୁହେଁ, ବାସ୍ତବତା।
ଏକ ବାସ୍ତବତା। ଆପଣ କ'ଣ କହିବେ?
ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ଆବଶ୍ୟକତା ସବୁବେଳେ ରହିଛି। କାରଣ ଆମ ଶରୀରରୁ ଅନେକ ସମୟରେ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ଅନାବଶ୍ୟକ ପଦାର୍ଥ ନିର୍ଗତ ହେଇଥାଏ, ବର୍ଜ୍ୟବସ୍ତୁ ସବୁ ହେଇଥାଏ।
ବର୍ଜ୍ୟବସ୍ତୁ ଯାହାକୁ
ତାକୁ ସବୁ ସଫା କରିବା ନିହାତି ଆବଶ୍ୟକ। ସେଥିପାଇଁ ସ୍ନାନ ନିହାତି ଆବଶ୍ୟକ। ସ୍ନାନ ବିଭିନ୍ନ ପ୍ରକାର ଯେଉଁ କଥା କହୁଛନ୍ତି, ହଁ, ଆବଶ୍ୟକ ସ୍ଥଳେ ବିଭିନ୍ନ ବସ୍ତୁରେ ସ୍ନାନ କରାଯାଇପାରେ, ବିଭିନ୍ନ ପଦାର୍ଥ ବି ଗ୍ରହଣ କରାଯାଇପାରେ, ସ୍ନାନରେ ବ୍ୟବହାର କରାଯାଇପାରେ। ତେଣୁ ସ୍ନାନର ଭିନ୍ନତା ବି ଅଛି, କିନ୍ତୁ ସେଟା ଶରୀରର ସୁସ୍ଥତାକୁ, ପରିଷ୍କରଣକୁ, ଆବଶ୍ୟକତାକୁ ଆଖି ଆଗରେ ରଖିକି ଏଟା
କରାଯାଇପାରେ ସ୍ନାନ।
ସ୍ନାନ ଶାରୀରିକ ଦୃଷ୍ଟିରୁ ଯେତିକି ଉପାଦେୟ, ଧାର୍ମିକ ଦୃଷ୍ଟିରୁ ବା ମାନସିକ ପରିବର୍ତ୍ତନ ଦୃଷ୍ଟିରୁ, ସାଧନା ଦୃଷ୍ଟିରୁ ତାହା ଶାସ୍ତ୍ରମାନଙ୍କରେ ଯାହା ନିର୍ଦ୍ଦିଷ୍ଟ ହେଇଛି, ଯେଉଁ ସ୍ନାନ ଏବଂ ସ୍ନାନ ଯୋଗ ଆଦି ନିର୍ଦ୍ଦିଷ୍ଟ ହେଇଛି, ତାହା ବାସ୍ତବରେ ମନୁଷ୍ୟକୁ ଧର୍ମ ପଥରେ, ସାଧନ ପଥରେ ବହୁତ ଆଗେଇ ନିଏ।
ଆଗେଇ ନିଏ। ଠିକ୍ ଅଛି। ଗୋଟେ ଲୋକମାନଙ୍କୁ ଆମେ ଆଗ ଗୋଟେ ବିଶଦ ଧାରଣା ଦେବା ସ୍ନାନ ବିଷୟରେ। ଆମେ ସାଧାରଣ ଲୋକ ଯାହା ସ୍ନାନ ବିଷୟରେ ବୁଝିଛୁ, ଜଗବନ୍ଧୁ ବାବୁ ମଧ୍ୟ ଯାହା ଯେମିତି କହିଲେ, ଆମ ଶରୀରରେ ଯାହା ମଇଳା ଅଛି, ବାହ୍ୟ ଭାବରେ ଝାଳ ହେଉ, ବିଭିନ୍ନ ଦୂଷିତ ପଦାର୍ଥ ଦେହରେ ଲାଗିବା ହେଉ, ଆମେ ଟିକେ ସାବୁନ ନେବୁ, ସାମ୍ପୋ ନେବୁ ବା କୌଣସି ବାସନା ଜିନିଷ ନେଲୁ ଦେହରେ। ଗ୍ରାମାଞ୍ଚଳରେ ଆଣ୍ଟିସେପ୍ଟିକ୍ ପଦାର୍ଥ ଭଳି ସେମାନେ ହୁଏତ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ହଳଦୀ ପତ୍ର, ଏ ଯେଉଁ ଲିମ୍ବ ପତ୍ର, ହଳଦୀ ବଟା ଆକୁ ଦେଇ ଶରୀରରେ ଘଷି ତାକୁ ଗାଧେଇବା, ତେଲ ଲଗେଇ ଭଲ କରି ଶରୀରରେ ଗାଧେଇବା, ଏମିତି ସବୁ ଗାଧେଇବାକୁ ଆମେ ବୁଝିଛେ। ସ୍ନାନର କ'ଣ ପ୍ରକୃତରେ ପ୍ରକାର ଭେଦ ଥିଲା?
ପ୍ରକୃତ ପ୍ରକାର ଭେଦ ଥିଲା, ଅଛି ଏବଂ ରହିବ।
କ'ଣ?
କେବଳ ଶରୀରକୁ ପରିଷ୍କାର କରିବା ପାଇଁ ସ୍ନାନ କରିବାଟା ଏକମାତ୍ର ସ୍ନାନ ନୁହେଁ।
ଏକମାତ୍ର ସ୍ନାନ ନୁହେଁ, ଆଚ୍ଛା।
ଶରୀର ବ୍ୟତୀତ ଗୋଟେ ମଣିଷ ପକ୍ଷରେ ଅନେକ ବହୁତ କିଛି ଅଛି, ଯାହା ଶରୀରକୁ ବଞ୍ଚେଇ ରଖିବା କରିବା, ଶରୀରକୁ ଚଳଶକ୍ତି ପୂର୍ଣ୍ଣ କରିବା ପାଇଁ, ଶରୀରକୁ ସୁସ୍ଥ, ମନ ସୁସ୍ଥରେ ବଞ୍ଚେଇ ରଖିବା ପାଇଁ ଅନେକ ବସ୍ତୁର ଆବଶ୍ୟକ ଅଛି, ଯାହା ବହିର୍ମୁଖୀ ଯେତିକି, ଅନ୍ତର୍ମୁଖୀ ତାହାଠୁ ଯଥେଷ୍ଟ ଅଧିକ। ସେଥିପାଇଁ ସ୍ନାନର ପ୍ରକାର ଭେଦ ରହିଥିଲା, ରହିଛି ଏବଂ ରହିବ। ତା ଭିତରେ ଗୋଟିଏ କଥା ଅଛି, ମନ୍ତ୍ର ସ୍ନାନ ବୋଲି ଗୋଟେ କଥା କୁହାଯାଇଛି। ମନ୍ତ୍ର ସ୍ନାନ ମଧ୍ୟ ଗୋଟିଏ କେବଳ ଚିକିତ୍ସା ବିଜ୍ଞାନ ସଂକ୍ରାନ୍ତ ନୁହେଁ, ତା ପଛରେ ବୈଜ୍ଞାନିକ କାରଣ ମଧ୍ୟ ଅଛି, ବୈଜ୍ଞାନିକ ଯୁକ୍ତି ମଧ୍ୟ ଅଛି। ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଯେତେବେଳେ ଜୟଦେବ ଲେଖୁଥିଲେ ଗୀତ ଗୋବିନ୍ଦ, ଗୋଟିଏ କଥା ଲେଖିବା ପାଇଁ ତାଙ୍କ ଲେଖନୀ ଚଳିଲା ନାହିଁ, ଚାଲିଗଲେ ଗାଧୋଇବା ପାଇଁ। ସେଇ ଜୟଦେବ ରୂପରେ ଆଉ ଜଣେ ଆସିଲେ। ତ ସ୍ତ୍ରୀ ପଚାରିଲେ, କୁଆଡ଼େ ଆସିଲେ? ନା, ଗୋଟେ ଶ୍ଲୋକ ମନେ ପଡ଼ିଗଲା, ମୁଁ ମନ୍ତ୍ର ସ୍ନାନ କରି ପଳେଇ ଆସିଲି, ଆଜି ସ୍ନାନ କରିବି ନାହିଁ। ଲେଖିଦେଲେ ଦେହି ପଦ୍ମ ପଲ୍ଲବ ମୁଦାରମ, ତାପରେ ଚାଲିଗଲେ। ତାପରେ ଆସିଲେ ନିଜେ ପ୍ରକୃତ ଜୟଦେବ। ଏଇ ଯେଉଁ ଘଟଣାଟି ବର୍ଣ୍ଣନା କରାଯାଇଛି, ସେଟା ସବୁ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ହେଉଛି।
ମନ୍ତ୍ର ସ୍ନାନରେ ତା ଅର୍ଥ ଶରୀର ଗାଧେଇବନି, ସେଥିପାଇଁ ଜଳର ଆବଶ୍ୟକତା ନାହିଁ।
ଜଳର ଆବଶ୍ୟକତା।
ଗାଧୁଆ ପାଇଁ ଆବଶ୍ୟକ ଦ୍ରବ୍ୟର ବି କିଛି ଆବଶ୍ୟକତା ନାହିଁ।
ସ୍ନାନ କ'ଣ ମୁଁ ମୁଁ କହିବି।
କିନ୍ତୁ ସେଥିରେ ସ୍ନାନ ହେଇଯିବ। ଆଜ୍ଞା।
ସ୍ନାନ କ'ଣ? ସ୍ନାନ କ'ଣ? ସ୍ନାନ ଅର୍ଥ ଆମେ କ'ଣ ବୁଝୁ? ଦେଖନ୍ତୁ, ଆମେ ତ ସାଧାରଣତଃ ଜଳରେ ସ୍ନାନ କରିଥାଉ। ଯଦି ଆମେ ଗୋଟେ ମାଠିଆ ଜଳ ଆଣିବା, ଆଣି ତାକୁ ଟେକିକି ଧରିବା, ସେ ଆମ ଦେହରେ ଢାଳିଗଲା, ତ ଆମେ ଜଳ ସ୍ନାନ କଲେ। କିନ୍ତୁ ସେତିକି କଲେ ଆମ ଶରୀରର ସବୁ ମଇଳା ଅପରିଷ୍କାର ଯେଉଁଥିପାଇଁ ଆମେ କରୁଛନ୍ତି, ସେ ସବୁ ସଫା ହେବ କି?
ନାଇଁ, ସଫା ହେବନି।
ପୁଣି ଆଉ ଶବ୍ଦ ଅଛି ବାୟୁ ସ୍ନାନ। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଆଜିକାଲି ଅଭ୍ୟାସ କରାହେଉଛି। ଆମେ ମୁକ୍ତ ବାୟୁରେ ଯାଇ ବୁଲି ଆସିଲେ, ସେଠି ଆମକୁ ପ୍ରଚୁର ଅମ୍ଳଜାନ ମିଳିଲା, ସେ ହେଲା ବାୟୁ ସ୍ନାନ। ଧରନ୍ତୁ ଜ୍ୟୋତ୍ସ୍ନା ସ୍ନାନ, ନିର୍ମଳ ଆପଣ ଚନ୍ଦ୍ର କିରଣରେ ପୂର୍ଣ୍ଣିମା ରାତିରେ ଯାଇକି ଆପଣ ମୁକ୍ତ ଭାବରେ ବିହାର କଲେ, ଚନ୍ଦ୍ର କିରଣ ଆପଣ ଦେହରେ ପଡ଼ିଲା, ସେ ହେଲା ସୂର୍ଯ୍ୟ ସ୍ନାନ।
ଚନ୍ଦ୍ର କିରଣରେ।
ଯେମିତି ଆପଣ ଦେଖନ୍ତୁ, ଶାମ୍ବ ଦଶମୀ, ଆମର ଶାମ୍ବ ତପସ୍ୟା କଥା ପୁରାଣରେ ଅଛି। ଶାମ୍ବ କୁଷ୍ଠରୋଗରୁ ମୁକ୍ତ ପାଇବା ପାଇଁ ଆସିକିରି କୋଣାର୍କ ପାଖରେ ସୂର୍ଯ୍ୟ କିରଣରେ ଆସିକି ବସୁଥିଲେ। ଆମର ଆଧୁନିକ ବିଜ୍ଞାନ କହୁଛି ସକାଳୁ
ସମୁଦ୍ର କୂଳରେ ଆମେ ଦେଖୁଛେ ସବୁ ଏବେ ସୂର୍ଯ୍ୟ ସ୍ନାନ
ନାଇଁ, ଆମର ଆଧୁନିକ ବିଜ୍ଞାନ ବି କହୁଛି ଯେ ଆପଣ ଯଦି ସକାଳୁ ଉଦୟ ସୂର୍ଯ୍ୟର କିରଣ ଶରୀରରେ ପଡ଼ିବ, ଭିଟାମିନ୍ ଡି ଆପଣଙ୍କୁ ମିଳିବ, ଚର୍ମ ରୋଗରୁ ରକ୍ଷା ପାଇବେ, ହାଡ଼ ମଜବୁତ ହେବ, ଏସବୁ ଆବଶ୍ୟକ ହେଲା ସୂର୍ଯ୍ୟ ସ୍ନାନ, ସୂର୍ଯ୍ୟ କିରଣରେ ବୁଲିବା। ତ ସ୍ନାନ କହିବା ଅର୍ଥ ବିଭିନ୍ନ ପଦାର୍ଥ ଯାହା ସବୁ ଆମ ଶରୀର ପାଇଁ ଉପଯୋଗୀ, ସେଥିରେ ମୁକ୍ତ ଭାବରେ ଆମେ ଗ୍ରହଣ କରିବା, ସେ ହେଉଛି ସ୍ନାନ। କିନ୍ତୁ ଆମେ ସବୁଦିନ ଯେଉଁ ସ୍ନାନ କଥା କହୁଛନ୍ତି, ଯେଉଁ ଗାଧୋଇବା କଥା ସାବୁନ ମାରିକି ଆପଣ କହିଲେ, ସେ ସ୍ନାନ ନୁହେଁ। ତାକୁ କୁହନ୍ତି ଗାତ୍ର ଧୌତ। ଗାତ୍ର ଧୌତ ଶବ୍ଦରୁ ଗା ଧୋଉ ଶବ୍ଦ ଆସି ଗାଧେଇବା ଶବ୍ଦ ଆମେ ଓଡ଼ିଆରେ ବ୍ୟବହାର କରୁଛୁ। ଗାତ୍ର ଧୌତ ଅର୍ଥ ଆମ ଶରୀରର ଅନ୍ଦି କନ୍ଦି ଜାଗା, ଯେଉଁ ଜାଗାରେ ସବୁ ମଇଳା ଲାଗି ରହିବାର ବେଶୀ ସମ୍ଭାବନା ଅଛି, ସେସବୁ ଜାଗାକୁ ଭଲ ଭାବରେ ଜଳରେ ସାବୁନରେ ଲାଗି ମାରି ଘଷିକି ସଫା କରି ବାରମ୍ବାର ତାକୁ ଜଳରେ ଧୋଇଲେ ସେ ଯାଇକି ଗାତ୍ର ଧୌତ ହେଲା, ଗାଧେଇବା, ସେଟା ପରିଷ୍କାର ହେଲା। ତାକୁ ପରିଷ୍କରଣ, ତାକୁ ସ୍ନାନ କୁହାଯାଏ, ତାକୁ ଗାତ୍ର ଧୌତ ବୋଲି କୁହାଯାଏ। ତେଣୁ ସ୍ନାନ ହେଉଛି ଯେଉଁ ସବୁ ଶରୀରର ଆବଶ୍ୟକତାକୁ ଆଖିରେ ରଖି ବାୟୁ ହଉ କି ସୂର୍ଯ୍ୟ କିରଣ ହଉ କିମ୍ବା ମୁକ୍ତ ଚନ୍ଦ୍ର ଜ୍ୟୋତ୍ସ୍ନା ହଉ, ଏସବୁକୁ ଆମେ ବାୟୁ ଗ୍ରହଣ କରିବା,
ଗ୍ରହଣ କରିବା, ପ୍ରକୃତିର ଉପାଦାନକୁ ଗ୍ରହଣ ଠିକ ଅଛି, ଇଏ ଗୋଟେ ଦିଗ, ଆଉ ଅଧିକ ଆମେ ଆଲୋଚନା କରିବା।
ଗ୍ରହଣ କରିବା, ଇଏ ହେଉଛି।
କିନ୍ତୁ ପଣ୍ଡିତଜୀ, ଯେଉଁ ମନ୍ତ୍ର ସ୍ନାନ ବିଷୟରେ କୁହାଗଲା, ତାକୁ ଟିକେ ଆଉ ଟିକେ ବ୍ୟାଖ୍ୟା କରନ୍ତୁ। ଦ୍ୱିତୀୟ କଥାଟି ହେଉଛି ଆମର ଯେ ଆମେ ଦେବ ବିଗ୍ରହମାନଙ୍କୁ ବି ସ୍ନାନ କରେ ଏବଂ ସେଥିରେ ଆମେ ଘୃତ ବା ଘିଅ, ଶୁଦ୍ଧ ଦେଶୀ ଗୁଆ ଘିଅ ଆମେ ବ୍ୟବହାର କରୁ, ମଧୁ ବା ମହୁର ଆମେ ବ୍ୟବହାର କରୁ, ଦଧି ଆମେ ଦୁଗ୍ଧରେ ବି ବ୍ୟବହାର କରୁ। ଏମିତି ଏମିତି ଉପାଦେୟ ଦ୍ରବ୍ୟମାନଙ୍କରେ ଦେବ ବିଗ୍ରହଙ୍କୁ ସ୍ନାନ କରାଯାଏ, ସେଥିରେ ଆମେ ସ୍ନାନ କରିପାରିବା କି? ତାର କିଛି ଆବଶ୍ୟକତା ଅଛି କି?
ଆମେ ଘୃତ ସ୍ନାନ କରିବୁ। ଘୃତ ଯେ କିଏ ତେଲ ଲଗେଇ ଗାଧଉଛି, ଘିଅ ଲଗେଇ ଗାଧେଇବ, ଘୃତ ସ୍ନାନ ହେବ। ଆଉ ଯଦି କିଏ ଲହୁଣୀ ଲଗେଇ ଗାଧଉଛି, ଯଦି କାହାକୁ ହାଡ଼ ଫୁଟି କି ମିଳିମିଳା ହେଉଥିଲା, ସେମାନେ ତାପରେ ଲହୁଣୀ ଲଗେଇ ଗାଧଉଥିଲେ, ଲବଣୀ ସ୍ନାନ। ସେହିପରି ଯଦି ତେଲ ଲଗେଇଲେ ତୈଳ ସ୍ନାନ ହେଲା। କିନ୍ତୁ ଏଇ ଲଗେଇବା ବାଦ ଇଏ ତ ସମ୍ବାହନ ବିଦ୍ୟା, ମର୍ଦ୍ଦନ ହୁଏ।
ଶରୀରରେ ମର୍ଦ୍ଦନ।
ଯିଏ ମନ୍ତ୍ର ଜପ କଲା, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଙ୍କୁରୁ କହିଲା ପରେ ତାକୁ ଯଦି ଛାଟିଲେ, ମୁଣ୍ଡରେ ଛାଟିଲେ, ସେ ହେଲା ମନ୍ତ୍ର ସ୍ନାନ ହେଲା। କିନ୍ତୁ ଦେବତାଙ୍କୁ ଯେଉଁ ସ୍ନାନ କରାଯାଉଛି, ସେ ସ୍ନାନ ହେଉଛି ଅଲଗା। ଯେଉଁ ଘୃତରେ, ମଧୁରେ ବା ଆମେ ଦିବ୍ୟ ଦ୍ରବ୍ୟମାନଙ୍କରେ, ଦିବ୍ୟ ମାନେ ମୂଲ୍ୟବାନ ପବିତ୍ର ଦ୍ରବ୍ୟମାନଙ୍କରେ ଆମେ ତାଙ୍କୁ ସ୍ନାନ କରୁଛୁ, ତାଙ୍କୁ ମଧୁପର୍କ ସ୍ନାନ କରାଉଛୁ, ସେ ଘୃତ ସ୍ନାନ, ପଞ୍ଚାମୃତ ସ୍ନାନ କରାଉଛୁ, ଦଧି, ଦୁଗ୍ଧ, ମଧୁ, ଯେଉଁଥିରେ ଦେବ ବିଗ୍ରହକୁ ସ୍ନାନ କରିବା ଦ୍ୱାରା ଆମ ମନ ଭିତରେ, ଦେବ ବିଗ୍ରହ ତ ସବୁବେଳେ ଶୁଦ୍ଧ, ତାଙ୍କର କିଛି ଶୁଦ୍ଧି ଆବଶ୍ୟକତା ନାହିଁ, କିନ୍ତୁ ଆମ ମନ ଭିତରେ ଏକ ଶୁଦ୍ଧି ଆସୁଛି, ମାନସିକ ଶୁଦ୍ଧି ଆସୁଛି ସ୍ନାନ ଦ୍ୱାରା।
ପଞ୍ଚାମୃତ ସ୍ନାନ। ପବିତ୍ର ଭାବ, ଆନନ୍ଦ ଭାବ ଜାଗ୍ରତ ହେଉଛି।
ସେଇ ଭାବ ହିଁ ଆମକୁ କିଛି ଉତ୍ତରଣ ଦଉଛି, କିଛି ଆଧ୍ୟାତ୍ମିକ ଉତ୍ତରଣ।
ତ ସେ ଭାବକୁ ଆମେ ଗୋଟେ ସ୍ନାନ ବୋଲି କହିପାରିବା। ମନର ସିଏ ଗୋଟେ ପ୍ରକାରର ସ୍ନାନ। କେତେକ ସ୍ଥାନରେ ଜଳାଶୟ ଭିତରେ ଛୋଟ ଛୋଟ ପେଣ୍ଡୁ ପୁରା ହେଇଛି, ପେଣ୍ଡୁକୁ ଘୁରେଇବା ବୁଲେଇବାର ବ୍ୟବସ୍ଥା କରାହେଇଛି। ତା ଭିତରେ ମଧ୍ୟ ସ୍ନାୟବିକ ସଞ୍ଚଳନ ଅଧିକା କରିବା ପାଇଁ, ଜଣ ଭିତରେ ସ୍ଫୂର୍ତ୍ତି ଆଣିବା ପାଇଁ ମଧ୍ୟ ସେ ଗୋଟେ ପ୍ରକାର ସ୍ନାନ ବ୍ୟବସ୍ଥା ହେଇଛି। ମାନେ ସ୍ନାନ ଦ୍ୱାରା ତାହେଲେ ଶରୀରର ଶୁଦ୍ଧିକରଣ ହିଁ ହେଉଛି, ମନର କ'ଣ ହେଉଛି?
ନା, ଏଠି ଆପଣ ଆଗେ ଶରୀର କଥାକୁ ଆସିବା। ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଆପଣ ତୈଳ ସ୍ନାନ, ଘୃତ ସ୍ନାନ, ଏସବୁ କଥା। ଆମେ ତାକୁ ଶରୀରରେ ଘର୍ଷଣ କରିଥାଉ, ମର୍ଦ୍ଦନ କରିଥାଉ। ତାହାଦ୍ୱାରା କ'ଣ ହୁଏ? ଆମେ ସ୍ନାନ ଅର୍ଥ ଟିକେ ତା ପୂର୍ବରୁ ଆଲୋଚନା କରିଥିଲେ ଖାଲି ସିଧାସଳଖ ପାଣି ଢାଳି କରିବା କିମ୍ବା ସିଧାସଳଖ ବାୟୁ ଦେହରେ ସ୍ପର୍ଶ କରିବା, କିନ୍ତୁ ସିଏ ଗୋଟେ ପ୍ରକାର ଥିଲା।
ଢାଳି
ବର୍ତ୍ତମାନ ଯଦି ଆମେ ମର୍ଦ୍ଦନ କଥା କହିବା, ତାହେଲେ ମର୍ଦ୍ଦନ ଦ୍ୱାରା କ'ଣ ହୁଏ ନା, ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟାଟା ସେ ବଡ଼ ଦ୍ରୁତ ହୋଇଥାଏ ଏବଂ ପରିଷ୍କାର ହୋଇଥାଏ। ଯଦି କେଉଁଠି ରକ୍ତଟା ସଞ୍ଚାଳନରେ କିଛି ବାଧା ଥାଏ, ମର୍ଦ୍ଦନ ଦ୍ୱାରା ସେ ସେଠୁ ପରିଷ୍କାର ହେଇକି ସେ ରକ୍ତ ସଞ୍ଚାଳନ ପ୍ରକ୍ରିୟାଟା ଠିକ୍ ହେଇଥାଏ। ତା ଛଡ଼ା ଆପଣମାନେ ଦେଖିଥିବେ ଯେ ସାଧାରଣ ପ୍ରକ୍ରିୟା ଗୋଟେ, ଆମର କେଉଁଠି ଗୋଟେ ବାଡ଼େଇ ହେଇଗଲା, ରକ୍ତ ଜମାଟ ବାନ୍ଧିଗଲା, ସେଠି ବରଫ ଆମେ ଲଦି ଦେଉ, କିମ୍ବା ଯଦି ଗୋଟେ ଜାଗାରେ ଦରଜ ଘଷି ଦେଉ।
ଘଷି ଦେଉ।
ଯେଉଁ ଦରଜ ହେଇଗଲା, ସେଠି ଆମେ ଆଣିକି ନିଆଁର ଯେଉଁ ଗରମ ପାଣିର ବାମ୍ଫ ସେଠି ଦେଇଥାଉ, ତାକୁ ସେଠି ସେକ ଦେଇଥାଉ। ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ଉତ୍ତାପର ତାରତମ୍ୟ ଯଦି ଶରୀର ଉପର ଭାଗରେ ରହିବ, କମ୍ ବା ଅଧିକ ଦିଆଯିବ, ଶରୀର ଯେତିକି ଉତ୍ତାପ ଆମର ଅଛି ତାଠାରୁ ଅଧିକ ବା କମ୍ ଦେଲେ ରକ୍ତ ସଞ୍ଚାଳନ ପ୍ରକ୍ରିୟାଟା ଖୁବ୍ ତୀବ୍ର ହୋଇଥାଏ ଏବଂ ସେ ଯେଉଁ ଜାଗାରେ ପ୍ରଭାବିତ ଜାଗାଟାକୁ ସେ କ'ଣ କରିଥାଏ ନା ରକ୍ତ ସଞ୍ଚାଳନକୁ ସେଟା ଶୁଦ୍ଧି ଠିକ୍ ଭାବରେ କରିଥାଏ। ତେଣୁ ଯେଉଁ ଆପଣ ବାଷ୍ପ ସ୍ନାନ କଥା କହିଲେ, ଆଜିକାଲି ଯେଉଁ କରାହେଉଛି, ସେଥିରେ କ'ଣ ହେଉଛି ନା କିଛି ଲୋକଙ୍କୁ ଆଗେ ତୈଳ ମର୍ଦ୍ଦନ କରାଯାଉଛି। ତୈଳ ମର୍ଦ୍ଦନ କରାଗଲା ପରେ ତାପରେ ଯାଇକି ସେ ଯେଉଁ ବାଷ୍ପକୁ ଯେଉଁ କୋଠରୀ ଭିତରକୁ ଚାମ୍ବର ତା ଭିତରକୁ ଚାଲିଗଲା ବେଳକୁ ସେଠି ଏ ଯେଉଁ ତାପମାତ୍ରା ତାରତମ୍ୟ ଯୋଗୁଁ ତା ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଯଦି କେଉଁଠି ବି ବାଧାପ୍ରାପ୍ତ ଥାଏ, ସମ୍ପୂର୍ଣ୍ଣ ସେଟା ନର୍ମାଲ ହେଇଯାଉଛି, ହେଇକିରି ତାକୁ ସୁସ୍ଥତା ଆଡ଼କୁ ନେଇ ଆସୁଛି।
କୋଠରୀ, ବାଷ୍ପ କୋଠରୀ, ଷ୍ଟିମ୍ ଚାମ୍ବର।
ସେଟା ଗୋଟେ ଆବଶ୍ୟକତା। ତାପରେ ଆପଣ ଯେଉଁ କହିଲେ ଜଳାଶୟ ଭିତରେ ବା ଯେଉଁ ଆପଣଙ୍କର ଆଜିକାଲି ଯେଉଁ ସବୁ କରାହେଇଛି ସୁଇମିଂ ପୁଲ୍, ତା ଭିତରେ ସବୁ ଯେଉଁ ରଖାହେଉଛି ବଲ୍ ସବୁ ରଖାଯାଉଛି, ସେଥିରେ ଯେତେବେଳେ ଲୋକ ସ୍ନାନ କରୁଛି, ତାର ପାଦ ସେ ପେଣ୍ଡୁରେ ଲାଗୁଛି, ଦେହର କିଛି ଅଂଶରେ ସେ ଘଷି ହେଉଛି।
ଛୋଟ ଛୋଟ ପେଣ୍ଡୁ।
ସେ ତାର ଏକମାତ୍ର ଦୋଷ, ଜଳ ଭିତରେ ଥିଲାବେଳେ ଜଳର ତାପମାତ୍ରା ଶରୀରରୁ ଟିକେ କମ୍ ଥାଏ। ସେ କମ୍ ତାପମାତ୍ରା ସଙ୍ଗେ ସଙ୍ଗେ ପୁଣି ମର୍ଦ୍ଦନ ପ୍ରକ୍ରିୟା ଇଏ ବା ହେବା ଦ୍ୱାରା ଆହୁରି ସେ ରକ୍ତ ମାଂସପେଶୀ ଗୁଡ଼ାକୁ
ଏ ସମସ୍ତ କିଛି ତ ଶରୀରର ସ୍ଫୂର୍ତ୍ତି ପାଇଁ।
ଶରୀର ସ୍ଫୂର୍ତ୍ତି, ମାଂସପେଶୀ ଗୁଡ଼ିକୁ ଠିକ ଭାବରେ କାର୍ଯ୍ୟକ୍ଷମ ରଖିବା, ରକ୍ତ ସଞ୍ଚାଳନକୁ ଠିକ କରିବା, ଏସବୁ ପାଇଁ ଏ ଯାବତୀୟ ପ୍ରକାର ସବୁ ନୂଆ ନୂଆ ପ୍ରକ୍ରିୟା ସବୁ ବାହାରିଛି।
ରକ୍ତ ସଞ୍ଚାଳନ କରିବା, ସ୍ନାନ ମନ ସହିତ ଯୋଡ଼ା ହେଇଛି, ଏମିତି କଥା।
ଆଉ ନାଇଁ, ଆଉ ଗୋଟେ କଥା ସାର୍ ବି କହିଲେ, ଯୋଉ ପାପ ଧୋଇବା କଥା, ଯୋଉ ଗଙ୍ଗାରେ ସ୍ନାନ କଲେ ପାପ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ଆସେ ଯେ ଆମେ ପାପଟା କ'ଣ ଜିନିଷ ଯାହାକୁ ଆମେ ଗାଧେଇ ପଡ଼ିଲେ ସେ ଛାଡ଼ିଯାଏ, ଛାଡ଼ିକି ସେ ଜଳକୁ ଚାଲିଯାଏ, ଯାହା କହିଲେ ସାର୍ ଗଙ୍ଗା।
ସମ୍ପୂର୍ଣ୍ଣ ମନର କଥା ଆଉ କଣ? ଆମର ଏଇ ଧାରଣା ଅଛି।
ନା, ସେ ଧାରଣାଟା
ଥରେ ହଉ, 2 ବର୍ଷରେ ହଉ, 5 ବର୍ଷରେ ହଉ, ଥରେ ଯିବ। ଯୋଉ ଆମର କୁମ୍ଭ ମେଳା ହଉଛି ବା ଗଙ୍ଗା ନଦୀ ହଉ, ବିଭିନ୍ନ ତୀର୍ଥ ମାନଙ୍କରେ ହଉ, ଟିକେ ସ୍ନାନ କରେଇବ, ପାପ ଧୌତ ହେଇଯିବ।
ସ୍ନାନ ଯୋଗ ଯୋଉ ଅଛି,
ସ୍ନାନ ଯୋଗ ପଡୁଛି।
ଏଇ କଥାଟି ଏଇ କଥା ଦେଖିବା ଯେ ସାର୍ କହିଲେ ଯେ ପାପଟା ଯାଇକି ଗଙ୍ଗାରେ ଗାଧେଇବା ଦ୍ୱାରା ପାପ ଧୋଇଗଲା।
ସୋମମହତି ସ୍ନାନ।
ଗଙ୍ଗା ମାତାଙ୍କୁ ପଚରାଗଲା ଯେ ପାପକୁ ଏତେ ନେଇ କ'ଣ କରୁଛୁ? ସେ କହିଲେ ମୁଁ ସମୁଦ୍ରକୁ ଦେଇଦେଉଛି। ସମୁଦ୍ର କହିଲେ ତ ସମୁଦ୍ର ପଚରାଲା କ'ଣ ନା ମୁଁ ବାଷ୍ପ ଦଉଛି। ଏବେ କଥା ହେଉଛି ସେ ପାପଟା କି ଜିନିଷ ମୋ ପାଖରେ ଥିଲା, ମୁଁ ଯାଇ ସେଠି ଗଙ୍ଗାରେ ସ୍ନାନ କଲା ପରେ ଧୋଇକି ଗଙ୍ଗା ଜଳକୁ ଚାଲିଗଲା, ଗଙ୍ଗା ଜଳରୁ ସେ ସମୁଦ୍ରକୁ ଚାଲିଗଲା, ତାହେଲେ କି ଜିନିଷ? ନିଶ୍ଚୟ କୌଣସି ଗୋଟେ ପାର୍ଥିବ ବସ୍ତୁ ସେ ଏବଂ ସେ ହେଉଛି
ବସ୍ତୁ ନହେଲେ ବି ମୁଁ ବୁଝୁଛି ଇଏ ଗୋଟେ ମାନସିକ ସ୍ଥିତିର ପରିବର୍ତ୍ତନ।
ମାନସିକ ସ୍ଥିତି।
ମଣିଷ ଗଲା ଏବଂ ଗଙ୍ଗା ସ୍ନାନ କଲା ପରେ ସେ ଯଦି ମନରେ ଭାବିଲା ଯେ ମୁଁ ଆଜିଠାରୁ କରିଥିବା କୃତକର୍ମ ଆଉ କରିବି ନାହିଁ, ମୁଁ ଯେପରି ଶରୀର ଶୁଦ୍ଧ ହେଲା, ମନକୁ ଶୁଦ୍ଧ କରିକି ଭଲରେ ଚଳିବି।
ନା, ସିଏ ତ ନା, ସିଏ ତ ମାନସିକ ସ୍ତରରେ ହେଇପାରେ, କିନ୍ତୁ ନିଶ୍ଚିତ ସତ୍ୟ ଆମେ କୌଣସି ସମୟରେ ଶୁଦ୍ଧିକରଣ ପାଇଁ ଜଳରେ ସ୍ନାନ କରିବା ଅର୍ଥ ହେଲା ଆମ ଶରୀରରେ ଅପରିଷ୍କାର ଅପରିଚ୍ଛନ୍ନତା ବା ପୋଷାକ ପତ୍ରରେ ଯେଉଁ ସବୁ ଅପରିଷ୍କାର ଅପରିଚ୍ଛନ୍ନତା ଅଛି ତାକୁ ଜଳରେ ଧୋଇଦେଲେ ସେ ସେଗୁଡ଼ିକ ଶୁଦ୍ଧ ହେଇଯାଏ। ଆପଣ ମୋତେ କହନ୍ତୁ, ଏପରି କୌଣସି ଶୁଦ୍ଧିକରଣ କ୍ରିୟା ଅଛି କି ଯାହାକୁ ଜଳରେ ନ ଧୋଇବା ବିନା ହେଇପାରିବ? ଯେତେ ଅଶୁଦ୍ଧ ହେଇଥାଉ, ଅସ୍ପୃଶ୍ୟ ହେଇଥାଉ, ତାକୁ ଜଳରେ ଧୋଇଲେ ସେ ଶୁଦ୍ଧ ହେଇଯାଏ। ତା ମାନେ କ'ଣ ହୁଏ? ଯେଉଁ ଜିନିଷଟା ଅସ୍ପୃଶ୍ୟ ବୋଲି ଆମେ କହୁଛୁ, ଯାହା ଜୀବାଣୁ ହଉ, ଅପରିଷ୍କାର ହଉ, ଅଦରକାରୀ ଅଛି ବା ଘୃଣ୍ୟ ପଦାର୍ଥ, ଅପରିଚ୍ଛନ୍ନତା, ସେସବୁ ଧୋଇଲେ ସେସବୁ ଜଳକୁ ଚାଲିଯାଏ, ଆମେ ଶୁଦ୍ଧ ହେଇଯାଉ।
ଅଦରକାରୀ ବର୍ତ୍ତମାନ ପାଇଁ। ଅପରିଚ୍ଛନ୍ନ।
ଅତଏବ ସ୍ନାନ ଦ୍ୱାରା ଶୁଦ୍ଧିକରଣ, ଶରୀର ଶୁଦ୍ଧିକରଣଟା ହେଉଛି ମୁଖ୍ୟ। ଆପଣ ଏ ମାନସିକ ଶୁଦ୍ଧିକରଣ କଥା ଯଦି ଆସିବା, ମାନସିକ ଶୁଦ୍ଧିକରଣ ସହିତ ଏ ଯେଉଁ ସ୍ନାନ ପ୍ରକ୍ରିୟାର ଏତେ କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ସ୍ନାନ ବିଧି ଯେପରି ଅଛି, ସ୍ନାନ ଯୋଗ ମଧ୍ୟ ଅଛି।
ନାଇଁ, ଯୋଗ ଅନୁସାରେ ତ ସ୍ନାନ ଆଉ କ'ଣ?
ଯୋଗ ଅନୁସାରେ ଯେମିତି ଆମେ ଗୋଟେ ହଉଛି ସୂର୍ଯ୍ୟ ମହତି ସ୍ନାନ।
ସେଇ ଅନୁସାରେ ବିଧି ତିଆରି ହେଇଛି।
ଯଦି ଅମାବାସ୍ୟା ରବିବାର ଦିନ ପଡ଼ିଲେ ସୂର୍ଯ୍ୟବାସରରେ, ସେଦିନ ସୂର୍ଯ୍ୟ ମହତି ସ୍ନାନ ହୁଏ। ଯଦି ଚନ୍ଦ୍ରବାସର ସୋମବାର ଅମାବାସ୍ୟା ପଡ଼ିଲେ, ତାହେଲେ ସେଦିନ ସୋମ ମହତି ସ୍ନାନ ହୁଏ। ମଙ୍ଗଳବାର ଅମାବାସ୍ୟା ପଡ଼ିଲେ ଗୋ ସହସ୍ରୀ ସ୍ନାନ ହୁଏ। ମାର୍ଗଶିର ଅମାବାସ୍ୟାରେ ଆମର ମହୋଦଧି ସ୍ନାନ ହୁଏ। ମାଘ ମକର ସଂକ୍ରାନ୍ତିରେ ସେଠି ତ୍ରିବେଣୀ ସ୍ନାନ ଯୋଗ ହୁଏ। ତେଣୁ ଏଇ ଯୋଉ ସ୍ନାନ ଯୋଗ ସବୁ ଶାସ୍ତ୍ରରେ ବାରୁଣୀ ସ୍ନାନ ଠାରୁ ଆରମ୍ଭ କରି
କିଛି ଆର ଗୋଟେ ଗୁରୁତ୍ୱ ଥିବ ବୋଲି ତ ଏପରି କୁହାଯାଇଛି।
ଏଇ ଯୋଉ ଗୁରୁତ୍ୱ ଦିଆହେଇଛି, ଏଇଥିପାଇଁ ଦିଆହେଇଛି, ମନୁଷ୍ୟ ମନରେ ଏକ ପବିତ୍ର ଭାବକୁ ସୃଷ୍ଟି କରାଯାଉଛି ଏବଂ ସେଠି ପବିତ୍ରତା ଅଛି, ବାସ୍ତବରେ ପବିତ୍ରତା ଅଛି ଏବଂ ତାହାକୁ ମନୁଷ୍ୟ ମନରେ ଅଧିକ ମାତ୍ରାରେ ତା ସହିତ ଯଦି ସୃଷ୍ଟି କରାଯାଏ, ମନରେ ତାର ଗୁରୁତ୍ୱ ଦିଆଯାଏ, ତାହେଲେ ସେଇ ଗୁରୁତ୍ୱ ସହିତ ମନ ଜାଣେ ପାପ ମା ଜାଣେ ବାପ କୁହାଯାଏ। ତେଣୁ ମନ ଭିତରେ ଯଦି ନାହିଁ ଭକ୍ତି ନାହିଁ, ଗଙ୍ଗାରେ ସ୍ନାନ କଲାବେଳକୁ ମଧ୍ୟ ସେଥିରେ ଫଳ ମିଳିବନି, କାହିଁକିନା ଗଙ୍ଗା ନିକଟେ ଯେତେ ଜନେ ଅତି ପରଚେ ଅପମାନ ବୋଲି କୁହାଯାଇଛି।
ଠିକ ନାହିଁ। ଆପଣଙ୍କ କଥାରୁ ଆଉ ଗୋଟେ କଥା ମୁଁ ଉଦ୍ଧାର କରିବି, ନିତ୍ୟାନନ୍ଦ ବାବୁ, ଆପଣଙ୍କୁ ପଚାରିବି। ଆମର ଯେଉଁ ଯୋଗ କଥା ଆସିଲା, ଏମିତି ଅଛି କି ଗ୍ରହ ନକ୍ଷତ୍ର ବା ଅମାବାସ୍ୟା, ପୂର୍ଣ୍ଣମୀ, ସୋମବାର ଏସବୁ କଥା ତ ଚର୍ଚ୍ଚା ହେଲା, ତେଣୁ ଏମିତି ଦିନ ମାନ ଗ୍ରହ ଇତ୍ୟାଦିର ସଂଯୋଗରେ ଜଳାଶୟରେ କିଛି ପରିବର୍ତ୍ତନ ହୁଏ କି? ତାହା ଶରୀରରେ କିଛି ଶୁଦ୍ଧତା ଆଣେ?
ନିଶ୍ଚିତ ଭାବେ। ଯେମିତି ଆପଣମାନଙ୍କର ଏଇଟା ଦୃଶ୍ୟମାନ ନୁହେଁ। ଆପଣ ଯେଉଁଟା କହୁଛନ୍ତି ତ୍ରିବେଣୀ ଯୋଗ ପଡ଼ିଲା, ଅମୁକ ଯୋଗ ପଡ଼ିଲା, ସେଟା ଯେଉଁ ଯୋଗ ପଡ଼ିଲା ଦେଖାଯାଏ, କିନ୍ତୁ ଦୃଶ୍ୟମାନ ଯୋଗ ଅଛି, ଆପଣ ଦେଖୁଛନ୍ତି।
ଆଖିକୁ ନ ଦେଖାଯାଇପାରେ,
ଚନ୍ଦ୍ରଗ୍ରହଣ ହେଇଯାଉଛି, ଆପଣ ଦେଖୁଛନ୍ତି କିଛି ସମୟ ଅନ୍ଧକାର ହେଇ, ସିଏ ଗୋଟେ ଯୋଗ। ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଗଲେ କିଛି ସମୟ ଅନ୍ଧକାର ହେଇଯାଉଛି, ତାପରେ ଗାଧଉଛେ, ମୁଖ୍ୟ ସ୍ନାନ।
ତାପରେ ଆମେ ଗାଧଉଛେ,
ତେଣୁ ସେଇଭଳି ଭାବରେ ଏଇ ଯେଉଁ ସ୍ନାନ କଥା କହିଗଲେ ପଣ୍ଡିତଜୀ, ବିଭିନ୍ନ ସମୟରେ ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀରେ ସ୍ନାନ ହେଉଛି, ତାର ଆବଶ୍ୟକ ଯେଉଁ ଗ୍ରହ ନକ୍ଷତ୍ର ସବୁ ମିଳନ ହେଉଛି, ତା ଦ୍ୱାରା ଯେ ପୃଥିବୀ ଉପରେ ଶରୀର ଉପରେ ପ୍ରଭାବ ପଡ଼ୁଛି, ସେ ପଡ଼ୁଛି ଦୃଶ୍ୟମାନ ଦୁଇଟି ଉଦାହରଣ ଆମେ ଦେଖୁଛୁ ପାଞ୍ଜିମାନଙ୍କରେ। ତାକୁ ଆମେ ତ ଅସ୍ୱୀକାର କରିପାରିବାନି। ଏହାକୁ ଯେ ଆମେ ଦେଖୁନାହୁଁ, କିନ୍ତୁ ପଣ୍ଡିତମାନେ ଶାସ୍ତ୍ରକାରମାନେ ଦର୍ଶାଇ ଯାଇଛନ୍ତି ହଜାର ହଜାର ବର୍ଷ ଧରି, ତାକୁ ଅସ୍ୱୀକାର କରିହେବନି। କାରଣ
ସେ ସ୍ନାନକୁ ଗ୍ରହଣ କଲେ ତା ମଧ୍ୟ ଶରୀର ପାଇଁ ଉପକାରୀ ସାବ୍ୟସ୍ତ।
କାରଣ ସଂସାର ଚାଲି, ପୃଥିବୀ ଚାଲିଛି ଯୋଡ଼ିଏ ଜିନିଷ ଦ୍ୱାରା, ଶାସ୍ତ୍ର ଦ୍ୱାରା, ଶସ୍ତ୍ର ଦ୍ୱାରା। ଶସ୍ତ୍ର ଦ୍ୱାରା ଶାସନ ହେଉଛି ଶରୀରକୁ, ଶାସ୍ତ୍ର ଦ୍ୱାରା ଶାସନ ହେଉଛି ମନକୁ।
ଆଚ୍ଛା, ଠିକ ଅଛି। ଆପଣ ଜଗବନ୍ଧୁ ବାବୁ କହୁଥିଲେ, ମୁଁ ଖାଲି ପ୍ରଶ୍ନ ଟିକେ ଯୋଡ଼ିଦେବି। ଆମର ଗୋଟେ ଭାରି ଚର୍ଚ୍ଚା ହୁଏ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ, ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଇଛି, ଆମର ସେବାୟତ ପରିବାର ଯେଉଁମାନେ ମଧ୍ୟ ଅଛନ୍ତି, ବିଭିନ୍ନ ଦେବାଳୟରେ ସେବାରେ ମଧ୍ୟ ନିୟୋଜିତ ହେଇଛନ୍ତି, ସେମାନେ କୁହନ୍ତି ଆମେ ଟେକା ପାଣିରେ ସ୍ନାନ କରିବୁନୁ, ମାନେ କଳରେ ପାଣି ଆସୁଥିବ ପାଇପ୍ରେ, ସେଥିରେ ନ ଗାଧେଇ ସେମାନେ ବିସ୍ତୃତ ଜଳାଶୟରେ ଗାଧେଇବାକୁ ବେଶୀ ପସନ୍ଦ କରନ୍ତି ଏବଂ ସେୟା ଶାସ୍ତ୍ର ସମ୍ମତ ବୋଲି କହନ୍ତି। ଆପଣ ଏଇ କଥାକୁ ଆପଣ ବୈଜ୍ଞାନିକ ଦୃଷ୍ଟିକୋଣ କେମିତି ଦେଖିବେ?
ହଁ, ଇଏ ବହୁତ ସୁନ୍ଦର କଥାଟିଏ। ଆପଣ ଦେଖନ୍ତୁ, ଗୋଟେ ଜଳାଶୟ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ସ୍ଥିର ଜଳାଶୟ, ଆଉ ଗୋଟେ ହେଉଛି ଚଳମାନ ଜଳାଶୟ, ସ୍ରୋତମାନ ଜଳାଶୟ, ନଦୀ ଝରଣା ବି ହେଇପାରେ।
ପୋଖରୀ ଆଉ ନଦୀ।
ତ ଯେଉଁ ସ୍ରୋତସ୍ୱିନୀ ଜଳାଶୟ ଗୁଡ଼ିକ, ସେଗୁଡ଼ିକ ସକାଳ ସମୟରେ, ଯେଉଁ ପ୍ରାତଃ ସମୟ କଥା କହିଲେ, ପ୍ରାତଃ ସମୟରେ ସେଗୁଡ଼ିକ ଦେଖିବେ ଅମ୍ଳଜାନର ଅଧିକ ସେ ଜଳରେ ଥାଏ। କାହିଁକି ଥାଏ ନା, ଦିନ ତମାମ ସେ ଜଳରେ ଜୀବଜନ୍ତୁମାନଙ୍କର ଯାତାୟାତ ଆଉ ଜୀବଜନ୍ତୁମାନଙ୍କର ମଳତ୍ୟାଗ ଇତ୍ୟାଦି ଅନ୍ୟାନ୍ୟ ପଦାର୍ଥ ସେ ଜଳରେ ମିଶିବାର ସମ୍ଭାବନା ଦିନ ସମୟରେ ବେଶୀ ଅଛି। କିନ୍ତୁ ରାତିରେ ଯେହେତୁ ପଶୁପକ୍ଷୀମାନଙ୍କର ଗତାୟାତ ମାନେ କମ୍ ଥାଏ, ତେଣୁ ଜଳରେ ମଇଳା ଅପରିଷ୍କାର ମିଶିବାର ସମ୍ଭାବନା କମ୍ ଅଛି। ତେଣୁ ଟିକେ ଜଳର ଶୁଦ୍ଧତା ଅଧିକ ଥାଏ ସକାଳୁ ସକାଳୁ ଭୋରୁ। ଏବଂ ସେତେବେଳେ ଜଳର ତାପମାତ୍ରା, ସେ ତାପମାତ୍ରାଟା ମଧ୍ୟ ଗୋଟେ ଠିକ୍ ଅଧିକ ନଥାଏ କି କମ୍ ନଥାଏ, ଏଇଭଳି ଗୋଟେ ସ୍ତରରେ ଥାଏ। ତା ଛଡ଼ା ଶୁଦ୍ଧତା ବେଶୀ ଥାଏ ଆଉ ଅମ୍ଳଜାନର କଣ୍ଟେଣ୍ଟଟା ବେଶୀ ଥାଏ ସେଇ ସମୟରେ। ତେଣୁ ସେଇ ସମୟରେ ଗାଧେଇଲେ ସେ ଜଳଟା ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଥାଏ, ଶରୀରକୁ ପ୍ରଭାବିତ କରିବା ପାଇଁ, ଶରୀରର ସୁସ୍ଥତା ପାଇଁ ଅଧିକ ଉପଯୋଗୀ ହେଇଥାଏ। ଇଏ ଗୋଟେ ଭଲ କଥା, ସେଠି ଗୁରୁତ୍ୱପୂର୍ଣ୍ଣ କଥା ରହିଲା।
ବ୍ରାହ୍ମ ମୁହୂର୍ତ୍ତ କଥାଟା କାହିଁକି?
ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ କଥା, ସୂର୍ଯ୍ୟ ଉଦୟ ଜଷ୍ଟ ଆରମ୍ଭ ସମୟରେ। ଆପଣ ଜାଣନ୍ତୁ, ସୂର୍ଯ୍ୟ ଉଦୟ ହେଲା ମାତ୍ରେ ଉଦ୍ଭିଦମାନେ ଅମ୍ଳଜାନ ତ୍ୟାଗ କରିଥାନ୍ତି, ଅଙ୍ଗାରକାମ୍ଳ ନିଅନ୍ତି, ଅମ୍ଳଜାନ ତ୍ୟାଗ କରିଥାନ୍ତି। ସଙ୍ଗେ ସଙ୍ଗେ କ'ଣ ହୁଏ ନା, ବାୟୁମଣ୍ଡଳରେ ଏବଂ ସର୍ବତ୍ର ଅମ୍ଳଜାନର ଆଧିକ୍ୟ ହୋଇଯାଏ। ସେ ଅମ୍ଳଜାନ ମଣିଷ ପାଇଁ ବହୁତ ଦରକାର। ତେଣୁ ଖାଲି ସ୍ନାନ କଥା ନୁହେଁ, ସକାଳୁ ପ୍ରାତଃ ଭ୍ରମଣ କରିବା, ସକାଳୁ ଉଠିକି ଯୋଗ କରିବା, ଶରୀର ଚର୍ଯ୍ୟା ସବୁ ସକାଳୁ କରିବା ପାଇଁ ସବୁବେଳେ କୁହାଯାଇଛି ସୁସ୍ଥତା ପାଇଁ। ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା,
ଗୁରୁତ୍ୱପୂର୍ଣ୍ଣ ଦିଗ। ପଣ୍ଡିତଜୀ, ବ୍ରାହ୍ମ ମୁହୂର୍ତ୍ତର ସ୍ନାନ, ଏଇ ଯୋଉ କହିଲେ ଉତ୍ତମ ଜଳାଶୟରେ ସ୍ନାନ, ତାର କ'ଣ ମହତ୍ଵ ଅଛି ଶାସ୍ତ୍ରୀୟ ମତ?
ବ୍ରାହ୍ମ ମୁହୂର୍ତ୍ତର ସ୍ନାନକୁ ଅମୃତ ସ୍ନାନ କହନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେ ସ୍ନାନ, ସିଏ ହେଉଛି ଅମୃତମୟ ସ୍ନାନ। ଏବଂ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ ହେଲେ ଜଳ ସ୍ନାନ, ସୂର୍ଯ୍ୟ ଉଦୟ ପରେ ଯେଉଁ ସ୍ନାନ ହୁଏ ତାହା ମଳ ସ୍ନାନ, ଅର୍ଥାତ୍ ତାହା ବିଷମୟ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ବା ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଦେଖିବେ ନଦୀ ଆଉ ପୁଷ୍କରିଣୀର ଜଳ ଯେ ପୃଥିବୀ ବା ଭୂ ଗର୍ଭର ଯେଉଁ ତାପମାତ୍ରାକୁ ନେଇ ସିଏ ସାମାନ୍ୟ ଭାବରେ ଏପରି ଥାଏ, ମାନେ ନାତିଶୀତୋଷ୍ଣ ଅବସ୍ଥାରେ ଥାଏ। ଏବଂ ଶୀତଦିନେ ମଧ୍ୟ ଦେଖିବେ ନଦୀରେ ଆପଣ ସ୍ନାନ କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ, ତା ଟିକେ ଉଷୁମ ଲାଗିବ, ଭଲ ଲାଗିବ। କିନ୍ତୁ ଏଥିପାଇଁ ନୁହଁ, ଏହା ଆର ଶାସ୍ତ୍ରୀୟ ମତ ହେଉଛି ସେହି ସମୟରେ ତୀର୍ଥମାନେ, ସମସ୍ତ ତୀର୍ଥମାନେ ସରସ୍ୱତୀ, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଇତ୍ୟାଦି ତୀର୍ଥମାନେ ଜଳ ସମସ୍ତ ବ୍ୟାପକ ଭାବରେ ଥାଆନ୍ତି ଜଳାଶୟମାନଙ୍କରେ। ଏବଂ ସେହି ସମୟରେ ଦେବତାମାନେ ମଧ୍ୟ ସେ ଶାନ୍ତ ମୁହୂର୍ତ୍ତରେ ଦେବତାମାନେ ମଧ୍ୟ ବିଚରଣ କରୁଥାନ୍ତି। ସେହି ସମୟରେ ସ୍ନାନ କରି ମନ୍ତ୍ର ପାଠ କଲେ ବା ପିତୃପିତାଙ୍କୁ ତର୍ପଣ କଲେ ଏହା ଆଧ୍ୟାତ୍ମିକ ଭାବରେ ଅଗ୍ରଗତି ଦିଏ ଏବଂ ଶରୀର ପାଇଁ ମଧ୍ୟ ଅତ୍ୟନ୍ତ, ମାନେ ଦୁଗ୍ଧପାନ କରିବା ଯାହା, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ସେଇଆ। ସୂର୍ଯ୍ୟ ଉଦୟ ହେଉଥିବେ ସ୍ନାନ ଜଳ ପାନ କରିବା ସଙ୍ଗେ ସମାନ, ଏବଂ ତାପରେ ହେଉଛି କ'ଣ ନା ଦୂଷିତ ଜଳ ପାନ କରିବା ସହିତ ସମାନ। ଏପରି ବାରମ୍ବାର କୁହାଯାଇଛି।
ଏଇଟା ମତେ ଟିକେ ନିତ୍ୟାନନ୍ଦଙ୍କ ପାଖକୁ ଯିବି, ଟିକେ ନିତ୍ୟାନନ୍ଦଙ୍କ
ମତେ ଗୋଟେ କହିଦିଅନ୍ତୁ, ତୀର୍ଥ ସ୍ନାନ କଥା ଆଲୋଚନା ହେଲା, ସେ ବିଷୟରେ ମୁଁ ଗୋଟେ
ଏଇ ତ ଆପଣ ଯଦି କହିବେ ମୁଁ ଏଇ ପ୍ରଶ୍ନଟି ବି ଥୋଇ ଦେଉଛି ଆପଣଙ୍କ ପାଖରେ। ଏଇ ଯୋଉ ଅମୃତ ସ୍ନାନ, ଜଳ ସ୍ନାନ, ବିଷ ସ୍ନାନର କଥା ଆସିଲା, ବର୍ତ୍ତମାନ ତ ଆମର ସବୁ ଜଳ ଆମେ ଭୂମିରୁ ଉଠେଇଲେ, ଟାଙ୍କିରେ ଷ୍ଟକ୍ କଲେ ବା ସପ୍ଲାଇ ପାଣି ଆଣିଲେ, ତ ଏଇଭଳି ତ ଆମେ ସ୍ନାନ କରୁଛେ। ଗାଁ ଗଣ୍ଡାରେ ବି ପାଇପ୍ରେ ପାଣି ପହଞ୍ଚିଗଲାଣି, ତେଣୁ ଆଉ ଜଳାଶୟରେ ସ୍ନାନ ନାହିଁ। ତେଣୁ ଜଳାଶୟ ସ୍ନାନ ପାଇଁ ଏ କଥାଟି ଥିଲା ନା ନାଇଁ, ବର୍ତ୍ତମାନ ସମୟରେ ମଧ୍ୟ ଏ କଥାଟି ଅଛି?
ନା, ଏ କଥାଟି ମୁଖ୍ୟତଃ ଜଳାଶୟର ସ୍ନାନ ପାଇଁ ଥିଲା। ଆଉ ଜଳାଶୟ ମଧ୍ୟ ବର୍ତ୍ତମାନ ଦୂଷିତ ସବୁଆଡ଼େ, ଏମିତିକି ନଦୀ ବି ମଧ୍ୟ ସବୁ ବଡ଼ ବଡ଼ ନଦୀ ବି ଦୂଷିତ, ଆଉ ଛାଡ଼ନ୍ତୁ ପୋଖରୀ କଥା। କିନ୍ତୁ ବର୍ତ୍ତମାନ ଯେଉଁ ମାଟି ତଳୁ ଜଳକୁ ଉଠେଇକି ଆଣିକି ଆମେ ଟାଙ୍କିରେ ରଖି ଗାଧଉଛୁ, ସିଏ ତାକୁ ସେ ପରିପ୍ରେକ୍ଷୀରେ ଏ କଥା କୁହାଯାଇନି। ଆଚ୍ଛା, ଚଳିବ ନୁହେଁ ଖାଲି, ଆପଣ ସେଠି ସମସ୍ୟା ବି ଅଛି।
ସେଥିରେ ଯେତେବେଳେ ଗାଧେଇଲେ ଚଳିବ ନା?
ଆପଣ ଦେଖନ୍ତୁ, ଆମ ଦେଶରେ କେତେକ ଅଞ୍ଚଳ ଅଛି ଯୋଉଠିକି ଭୂମି ତଳ ଯେଉଁ ଜଳ ଅଛି ସେ ଜଳର ଗୁଣ ସର୍ବତ୍ର ସମାନ ନୁହେଁ। କାରଣ ସେ କାହା ଉପରେ ନିର୍ଭର କରୁଛି ନା, ସେ ଯୋଉ ସ୍ତରରୁ ବାହାରୁଛି ମାଟିର ସେଇ ସ୍ତରର ଯୋଉ ଲବଣ ସବୁ ଅଛି, ସେଇ ଲବଣ ଉପରେ ସେ ଜଳର ଗୁଣଟା ନିର୍ଭର କରୁଛି। ଯେତେକ ଯାହାର ବିଷାକ୍ତ ଲବଣ ସବୁ ଅଛି ଜଳରେ ବାହାରୁଛି, ସେ ସବୁ ରୋଗ ବି ସୃଷ୍ଟି କରୁଛି। ତେଣୁ ସେଗୁଡ଼ିକୁ ସେ ଜଳକୁ ଆମେ ସେଇ ପରିପ୍ରେକ୍ଷୀରେ ପୁରାଣ ଶାସ୍ତ୍ରରେ ଏକଥା କୁହାଯାଇନି। କିନ୍ତୁ ଯୋଉ ଆପଣ ତୀର୍ଥ କଥା ବର୍ତ୍ତମାନ ଆଲୋଚନା ହେଉଥିଲା, ତୀର୍ଥ ସ୍ଥାନ ମାନଙ୍କରେ ନିର୍ଦ୍ଦିଷ୍ଟ ଦିନରେ ଯୋଉ ସ୍ନାନ କଥା, ତାକୁ ଯଦି ଆମେ ବୈଜ୍ଞାନିକ ବିଚାର କରିବା, ଦେଖନ୍ତୁ ଯୋଉ ଯୋଉ ସମୟରେ ଯୋଉ ଆପଣ କହିଲେ ତିଥି ମାନଙ୍କରେ, ପୁଣ୍ୟ ତିଥି ମାନଙ୍କରେ, ପର୍ବଦିନ ମାନଙ୍କରେ ସବୁ ସ୍ନାନ ବ୍ୟବସ୍ଥା କରାଯାଇଛି, କରାଯାଇଛି, ସେଗୁଡ଼ା ସବୁ ତାର ଋତୁର ପ୍ରଭାବ ରହିଛି।
ଯୋଗ ନିର୍ଣ୍ଣୟ
ଭିନ୍ନ ଭିନ୍ନ ଋତୁରେ ସେ ସବୁ ସମୟ ଯୋଉ ପର୍ବ ଗୁଡ଼ିକ ପଡ଼େ। ତ ଜଳର ଗୁଣଟା ଭିନ୍ନ ଭିନ୍ନ ଋତୁରେ ମଧ୍ୟ ପରିବର୍ତ୍ତିତ ହୁଏ। ଯେମିତିକି ବର୍ଷା ଋତୁରେ ଯୋଉ ଜଳ ବେଶୀ ଦୂଷିତ, ତାପରେ ଶୀତ ଋତୁରେ ଜଳ ଥଣ୍ଡା ବେଶୀ, ଗ୍ରୀଷ୍ମ ଋତୁରେ ଜଳର ପରିମାଣ କମ ହୋଇଥାରୁ ସେଥିରେ ଆବିଳତା ବେଶୀ ରହିଥାଏ। ତ ଏମିତି ତେଣୁ ଜଳ ଆମ ଭାରତବର୍ଷରେ ଜଳର ଉତ୍ସ ସବୁ ଯେତେ ଯେତେ ନଦୀମାନଙ୍କର ଅଛି, ଋତୁର ପରିବର୍ତ୍ତନ ଅନୁସାରେ ସେସବୁ ଜଳର ଗୁଣକୁ ହିସାବ କରି, ସେମାନଙ୍କୁ ପ୍ରଭାବକୁ ହିସାବ କରି କେଉଁ ନିର୍ଦ୍ଦିଷ୍ଟ ଜାଗାରେ କେଉଁ ତିଥିରେ ଗାଧେଇବ, କେଉଁ ସମୟରେ ଗାଧେଇବ, ଏମିତି କରିକି ତାକୁ କଣ ପରମ୍ପରା ସହିତ ଯୋଡ଼ା ଯାଇଛି।
ଶରତ ଋତୁରେ ନିର୍ମଳ।
ସବୁର ମୂଳ ଉଦ୍ଦେଶ୍ୟ ହେଉଛି ସୁସ୍ଥତା।
ଠିକ ଅଛି, ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ମତ ନେବି, ଆପଣ 10 ସେକେଣ୍ଡରେ କୁହନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ଇଏ ସ୍ନାନ ସହିତ ଗୋଟେ ଶବ୍ଦ ମଧ୍ୟ ଯୋଡ଼ା ହେଇଛି, ତ୍ରିସନ୍ଧ୍ୟା। ତ୍ରିସନ୍ଧ୍ୟାରେ ସ୍ନାନ କରିବା। ତ୍ରିସନ୍ଧ୍ୟା ସ୍ନାନ କାହିଁକି କରିବ? ସକାଳୁ ଯେଉଁ ସ୍ନାନ କହିଲେ ପୁଣ୍ୟ ସ୍ନାନ, ସୂର୍ଯ୍ୟୋଦୟ ସମୟ ପବିତ୍ର ସମୟ। ମଧ୍ୟାହ୍ନଟା ଗୋଟେ ସନ୍ଧ୍ୟା, ସେ ସନ୍ଧ୍ୟା କାହିଁକି କରିବ? ଗୁଡ଼ାଏ ପରିଶ୍ରମ କରିଥିବେ, ଝାଳମାଳ ହେଇଥିବ, ତାକୁ ସଫା କରିବେ। ତୃତୀୟ ସନ୍ଧ୍ୟା ହେଉଛି ପ୍ରଦୋଷ ସନ୍ଧ୍ୟା, ସୂର୍ଯ୍ୟାସ୍ତ। ଆପଣ କାମ ସରିଛି ଦିନର, ବିଶ୍ରାମ ନେବେ, ବିଶ୍ରାମ ପୂର୍ବରୁ ନିଜକୁ କରିବେ।
ଶରୀରକୁ ଶୀତଳ
ଶେଷ ସନ୍ଧ୍ୟା ହେଉଛି ତୁରୀୟ ସନ୍ଧ୍ୟା, ରାତି 12ଟା। ଆଚ୍ଛା, ଏଇ ଯେଉଁ ଚାରିଟା ସନ୍ଧ୍ୟା ସ୍ନାନ ଅଛି, ସନ୍ଧ୍ୟା ସ୍ନାନ କରାଯାଏ ବିଭିନ୍ନ ସମୟରେ ଶରୀରର ମନର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ମେଟେଇବା ପାଇଁ।
ଆପଣ କ'ଣ କହିବେ?
ସ୍ନାନ ଶରୀରର ସୁସ୍ଥତା ପାଇଁ, ମନର ପ୍ରଫୁଲ୍ଲତା ପାଇଁ ନିହାତି ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ଗୋଟିଏ ଦିନରେ ଏକାଧିକ ବାର ସ୍ନାନ ବି କରାଯାଇପାରେ। ଯେଉଁମାନେ ସବୁ କଳକାରଖାନାରେ କାମ କରନ୍ତି, ନାଇଟ୍ ଡ୍ୟୁଟି କରନ୍ତି, ସେମାନେ ରାତିରେ ମଧ୍ୟ ଗାଧାନ୍ତି। ଆମେ ଶବ ସଂସ୍କାର କରି ରାତିରେ ଆସିଲେ ମଧ୍ୟ ରାତିରେ ଗାଧୋଇବାକୁ ପଡ଼େ, ଗାଧଉ। ତେଣୁ ଶରୀରର ଆବଶ୍ୟକତା ଅନୁସାରେ ଶୁଦ୍ଧତା ପାଇଁ, ମାନସିକ ସୁସ୍ଥତା ପାଇଁ, ଶରୀର ସୁସ୍ଥତା ପାଇଁ ଆମେ ଯେତେବେଳେ ଯେମିତି ଦରକାର ଗାଧୋଇବା ଦରକାର। କିନ୍ତୁ ଯେଉଁ ଜଳରେ ସ୍ନାନ କରିବା ବା ଯେଉଁ ପଦାର୍ଥକୁ ଉପଯୋଗ କରିବା ସ୍ନାନ ପାଇଁ, ସେଗୁଡ଼ିକର ଶୁଦ୍ଧତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ।
ଏଇ ଯେତେ ସ୍ନାନ କଥା ଆମେ ଆଲୋଚନା କଲେ, ଶାରୀରିକ ସ୍ନାନ କଥା ଯାହା କହିଲେ ପାଣିବାବୁ, ଶାରୀରିକ ସ୍ନାନ ବ୍ୟତୀତ ଗୋଟେ ମାନସ ମନଶୁଦ୍ଧି ଏବଂ ଆତ୍ମଶୁଦ୍ଧି ପାଇଁ ତୀର୍ଥ ସ୍ନାନ, ତୀର୍ଥୋଦକ ସ୍ନାନ ଇତ୍ୟାଦି କରାଯାଏ। ଏବଂ ସେତିକି ନୁହେଁ ଯେ ଯିଏ ଗାଧଉନାହାନ୍ତି ଶରୀର ମୂଳରୁ ତାଙ୍କର ସ୍ନାନ ହେଉନି, ଏପରି ସାଧୁମାନେ ଅଛନ୍ତି, ସେମାନେ ମାନସିକ ଭାବରେ ମନ୍ତ୍ର ଦ୍ୱାରା ବା ଧ୍ୟାନ ଦ୍ୱାରା, ଯୋଗ ଦ୍ୱାରା, ଅଧ୍ୟାତ୍ମ ନିଷ୍ଠା ଦ୍ୱାରା ସେ ସ୍ନାନ କରୁଛନ୍ତି। ଏମିତି ଭୌମ ସ୍ନାନ, ଗୋଧୂଳି ସ୍ନାନ ଇତ୍ୟାଦି ଅନେକ, ବାୟୁ ସ୍ନାନ, ଯେଉଁ ଅଗ୍ନି ସ୍ନାନ କହୁଥିଲେ, ଅନେକ ସ୍ନାନ ଅଛି। କିନ୍ତୁ ସର୍ବସ୍ନାନ ଉପରେ ହେଉଛି ମନ ସ୍ନାନ। ମନକୁ ପ୍ରଭୁଙ୍କ ନିକଟରେ, ଭଗବାନଙ୍କ ନିକଟରେ ଅର୍ପଣ କରି ଶୁଦ୍ଧ ରହିବା ଏକାନ୍ତ ଆବଶ୍ୟକ।
ବହୁତ ସୁନ୍ଦର ଆଲୋଚନା ହେଲା। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଯେଉଁ ଆଲୋଚନା ସବୁ କରିଥିଲୁ, ଦର୍ଶକମାନଙ୍କୁ ଅନୁରୋଧ କରିଥିଲୁ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ କେମିତି ଲାଗୁଛି ଆମକୁ ଚିଠି ଲେଖି ଜଣାନ୍ତୁ। ସେ ସମ୍ପର୍କରେ ଆମେ କିଛି ଚିଠି ପାଇଛୁ। ଆଜିର ଅଧ୍ୟାୟରେ ମୁଁ ସେଇ ଚିଠିମାନଙ୍କୁ ଆପଣମାନଙ୍କ ପାଖରେ ପଢ଼ିବି। ରଜତ କୁମାର ମାନ୍ଧାତା, ସେ ପଟିଆରୁ ଆମକୁ ଚିଠି ଦେଇଛନ୍ତି। ଧନ୍ୟବାଦ ଦେବା। 14 କୁଲାଟରୁ ଗୋବିନ୍ଦ ସୁତାର ତାଙ୍କର ପତ୍ର ଲେଖିଛନ୍ତି। କୀର୍ତ୍ତନ ଶତପଥୀ ହରିଚନ୍ଦନପୁର, ସେଠୁ ସିଏ ପତ୍ର ଲେଖିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆହୁରି ଅନେକ ପତ୍ର ଥିଲେ ବି ଉପସ୍ଥାପନ କରିପାରୁନାହିଁ। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ପତ୍ର ଦ୍ୱାରା ତାକୁ ବିନମ୍ରତାର ସହ ପ୍ରଣାମ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ତରଫରୁ ଆମର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି। ଚିଠିପତ୍ର ଟିକେ ଲେଖିବେ, ଠିକଣା ଏଥର ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ତ ସରିଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।